କରୋନା ଭୂତାଣୁକୁ ନେଇ ଓଡ଼ିଶାରେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟରେ ଏ ଖବର ସାମ୍ନାକୁ ଆସିଛି। ତେବେ ଜାନୁଆରୀ 15 ଠାରୁ ଆଜି ପର୍ଯ୍ୟନ୍ତ କରୋନା ଆକ୍ରାନ୍ତ ସନ୍ଦେହରେ 43 ଜଣଙ୍କ ମଧ୍ୟରୁ କାହାରି ମଧ୍ୟ ଭାଇରସ ଚିହ୍ନଟ ହୋଇନାହିଁ। 43 ଜଣଙ୍କ ମଧ୍ୟରୁ 7 ଜଣଙ୍କର ନମୁନା ପୁନେ ପଠାଯାଇଥିଲା। ସେଥିମଧ୍ୟରୁ 3 ଜଣଙ୍କର ଲକ୍ଷଣ ଦେଖାଯାଇଥିଲା। ସେଥିରୁ ସମସ୍ତଙ୍କର ନମୁନା ନେଗେଟିଭ୍ ଆସିଛି ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ନେଗେଟିଭ୍ ଆସିଥିବା 7 ଜଣଙ୍କୁ ଛାଡ଼ି ଦିଆଯାଇଥିବା ବେଳେ ବାକି 36 ଜଣଙ୍କୁ ହୋମ୍ ସର୍ଭିଲିଏନ୍ସରେ ରଖାଯାଇଛି। ସେମାନଙ୍କର ଭାଇରସ ଲକ୍ଷଣ ଦେଖାଯାଇନି, କିନ୍ତୁ ସାବଧାନତା ଦୃଷ୍ଟିରୁ ସେମାନଙ୍କୁ ହୋମ୍ ସର୍ଭିଲେନ୍ସରେ ରଖାଯାଇଛି। କରୋନା ଭାଇରସ ଲାଗି ଥାଇଲାଣ୍ଡ, ସିଙ୍ଗାପୁର ଏବଂ ଚାଇନାରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି ସ୍ୱାସ୍ଥ୍ୟ ବିଭାଗ। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଥି ସହିତ ଯେଉଁମାନେ ଅନ୍ୟ ଉପାୟରେ କରୋନା ଆକ୍ରାନ୍ତ ଥିବା ଦେଶମାନଙ୍କରୁ ରାଜ୍ୟକୁ ଆସୁଛନ୍ତି, ସେମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି ଡିଏମ୍ଇଟି। ଓଡ଼ିଶାରେ କରୋନା ଭାଇରସ ନେଇ ଆତଙ୍କିତ ହେବାର ନାହିଁ। ଜାନୁଆରୀ 15 ଠାରୁ ଆଜି ପର୍ଯ୍ୟନ୍ତ କରୋନା ଆକ୍ରାନ୍ତ ସନ୍ଦେହରେ 43 ଜଣଙ୍କ ମଧ୍ୟରୁ କାହାରି ଭାଇରସ ଚିହ୍ନଟ ହୋଇନାହିଁ। 43 ଜଣଙ୍କ ମଧ୍ୟରୁ 7 ଜଣଙ୍କର ନମୁନା ପୁନେ ପଠାଯାଇଥିବା ବେଳେ 3 ଜଣଙ୍କ ପାଖରେ ଲକ୍ଷଣ ଦେଖାଯାଇଥିଲା। ସେମାନେ ସମସ୍ତଙ୍କର ନମୁନା ନେଗେଟିଭ୍ ଆସିଛି ବୋଲି ଡିଏମ୍ଇଟି ସୂଚନା ଦେଇଛନ୍ତି। ନେଗେଟିଭ୍ ଆସିଥିବା 7 ଜଣଙ୍କୁ ଛାଡ଼ି ଦିଆଯାଇଥିବା ବେଳେ ବାକି 36 ଜଣଙ୍କୁ ହୋମ୍ ସର୍ଭିଲେନ୍ସରେ ରଖାଯାଇଛି। ଭାଇରସ ବା କରୋନା ଭୂତାଣୁ ସଂକ୍ରମଣର କୌଣସି ଲକ୍ଷଣ ନଥିବା ବେଳେ ସାବଧାନତା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। କରୋନା ଭାଇରସ ପାଇଁ ଥାଇଲାଣ୍ଡ, ସିଙ୍ଗାପୁର ଏବଂ ଚାଇନାରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି ସ୍ୱାସ୍ଥ୍ୟ ବିଭାଗ। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବି ଖୋଲାଯାଇଛି। ଏହାଛଡ଼ା ଯେଉଁମାନେ ଅନ୍ୟ ଉପାୟରେ କରୋନା ଆକ୍ରାନ୍ତ ଥିବା ଦେଶମାନଙ୍କରୁ ରାଜ୍ୟକୁ ଆସୁଛନ୍ତି, ସେମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି ଡିଏମ୍ଇଟି।
ଓଡ଼ିଶାରେ କରୋନାର ସ୍ଥିତି ଯାହା, ସେଥିରେ କିଛି ଆତଙ୍କିତ ହେବାର ନାହିଁ। ଏପର୍ଯ୍ୟନ୍ତ ଜାନୁଆରୀ 15 ପରେ ଚାଇନା କିମ୍ବା ଥାଇଲାଣ୍ଡ କିମ୍ବା ସିଙ୍ଗାପୁର ଏମିତି ଇତ୍ୟାଦି ଦେଶରୁ ଫେରିଥିବା ଆମେ 43 ଜଣ ଲୋକଙ୍କୁ ଚିହ୍ନଟ କରିଥିଲୁ। ସେମାନଙ୍କ ଭିତରୁ 3 ଜଣଙ୍କର ସାମାନ୍ୟ ଲକ୍ଷଣ ଥିଲା, ସେମାନଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରିଥିଲୁ। ସେମାନଙ୍କର ସେ 3 ଜଣଙ୍କର ବି ନେଗେଟିଭ୍ ଆସିଲା। ତା ଛଡ଼ା ଯେତେବେଳେ କୌଣସି ସ୍ପେସିଫିକ୍ ଗାଇଡ଼ଲାଇନ୍ ନଥିଲା, ଆମେ 4 ଜଣ ପ୍ରଥମ ଚାଇନା ଫେରନ୍ତା ଲୋକଙ୍କର କରିଦେଇଥିଲୁ। ଯେଉଁମାନଙ୍କର କୌଣସି ସିମ୍ପଟମ୍ ନଥିଲା, ସେମାନଙ୍କର ବି ନେଗେଟିଭ୍ ଆସିଛି। ତେଣୁ ସମୁଦାୟ ଆମର ଯେଉଁ 7 ଜଣଙ୍କର ଯାଇଥିଲା ଓଡ଼ିଶାରୁ, ସମସ୍ତ 7 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଆଚ୍ଛା, ତେଣୁ ସେ 7 ଜଣଙ୍କୁ ଆମେ 43 ଜଣଙ୍କର ହୋମ୍ ସର୍ଭେଲାନ୍ସରୁ ବାଦ ଦେଇଦେଇଛୁ। ଯେଉଁ 3 ଜଣ ହସ୍ପିଟାଲରେ ବି ଥିଲେ, ସାମାନ୍ୟ ସିମ୍ପଟମ୍ ଥାଇକି ନେଗେଟିଭ୍ ହେଲା ପରେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇକି ଘରକୁ ଫେରି ଯାଇଛନ୍ତି। ବର୍ତ୍ତମାନ ଆଉ ଯେଉଁ 36 ଜଣ ରହିଲେ, ସେମାନଙ୍କୁ ଆମେ ହୋମ୍ ସର୍ଭେଲାନ୍ସରେ ରଖିଛୁ।